ୟୁଏଇରେ ଖେଳାଯାଉଥିବା ଏସିଆ କପ୍ ମ୍ୟାଚ୍ରୁ ଓହରିଲା ପାକିସ୍ତାନ। ଇଏ ବର୍ତ୍ତମାନ ସନ୍ଦେହ ଉପୁଜୁଛି। ଏବେ ଯାଏଁ ପଡ଼ିଆରେ ପହଞ୍ଚି ନାହାନ୍ତି ପାକିସ୍ତାନର ଖେଳାଳି। ପାକିସ୍ତାନ ଖେଳାଳି ହୋଟେଲ ମଧ୍ୟ ଛାଡ଼ି ନଥିବା ସୂଚନା ରହୁଛି, ଯାହାକି ନିୟମ ରହିଛି। ଯେହେତୁ ମ୍ୟାଚ୍ ରହିଥିଲା, ମ୍ୟାଚ୍ର ଯଥେଷ୍ଟ ପୂର୍ବରୁ ପାଖାପାଖି ଦିନ 4:30 ସମୟରେ, ଦୁବାଇର ସମୟ ଅନୁସାରେ ବା ୟୁଏଇର ସମୟ ଅନୁସାରେ ଦିନ 4:30 ସମୟରେ ହୋଟେଲ ଛାଡ଼ିବା କଥା, କିନ୍ତୁ ଏବେ ଯାଏଁ ହୋଟେଲ ଛାଡ଼ିନି ପାକିସ୍ତାନ ଟିମ୍, ଯାହାକୁ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ଉପୁଜୁଛି। ଏବଂ ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଭାରତ ପାକିସ୍ତାନ ମ୍ୟାଚ୍ରେ ଯେଉଁଭଳି ଭାବରେ ଏକ ପରିସ୍ଥିତି ଉପୁଜିଥିଲା, ତାକୁ ନେଇ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଦ୍ୱାରସ୍ଥ ହୋଇଥିଲା, ଫେରାଦ ମଧ୍ୟ ହୋଇଥିଲା ଯେ ଭାରତୀୟ କ୍ରିକେଟରମାନେ ପାକିସ୍ତାନ କ୍ରିକେଟରଙ୍କ ସହିତ କାହିଁକି ହ୍ୟାଣ୍ଡସେକ୍ କରିନଥିଲେ, ଯାହାକୁ ନେଇ ସେ ଆଇସିସିରେ ଫେରାଦ ହେବା ପରେ ପରେ ଏବେ ୟୁଏଇ ବିରୋଧରେ ଯେଉଁ ମ୍ୟାଚ୍ ରହିଛି ଏସିଆ କପ୍ରେ, ସେ ମ୍ୟାଚ୍ରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଆକୁ ଓହ୍ଲାଇ ନଥିବା ସୂଚନା ରହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବେ ଆପଣଙ୍କୁ। ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଜଣାପଡ଼ୁଛି ଯେ ଏସିଆ କପ୍ରୁ ହୁଏତ ପାକିସ୍ତାନ ଓହରି ଯାଇପାରେ କି, ଇଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ହ୍ୟାଣ୍ଡସେକକୁ ନେଇକି ଯୋଉ ପ୍ରକାର ଅପମାନ, ତା ପରବର୍ତ୍ତୀ ସମୟରେ ଯୋଉ ପ୍ରକାରର ବୟାନବାଜି ପରେ ଇଏ ପାକିସ୍ତାନ ଆଡୁ ଇଏ ପ୍ରକାର ଏକ ରଣନୀତି, କ୍ରିକେଟ ରଣନୀତି ପଡିଆରେ ହୁଏତ ଦେଖେଇଥିଲେ। କାରଣ ରବିବାର ଦିନ ଆଉ ଏକ ମ୍ୟାଚ୍ ଥିଲା ଭାରତ ସହିତ। ଯଦି ଜୋରଦାର ଭାବରେ ସେମାନେ ସେ ମ୍ୟାଚକୁ ଜିତିବା ପାଇଁ ପ୍ରୟାସ କରିଥାନ୍ତେ, ହୁଏତ ଭଲ ହେଇଥାନ୍ତା। ଆଉ ଯେତେବେଳେ ସେମାନେ ଜାଣିଛନ୍ତି ଯେ ସୁପର 4କୁ ଯିବା ତାଙ୍କ ନିଶ୍ଚିତ ହୋଇ ସାରିଛି, ତେଣୁ ଏ ମ୍ୟାଚର ହୁଏତ ବିଶେଷ କିଛି ଆବଶ୍ୟକତା ନାହିଁ। ସେ ଅବସ୍ଥାରେ ମୁଁ ଇଏ ଗୋଟେ ପ୍ରକାର ଚକମା ଦେବା ପାଇଁ, ଇଏ ଗୋଟେ ବିବାଦକୁ ଆହୁରି ବଢେଇବା ପାଇଁ, ଇଏ ଘଟଣାରେ ରହିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଇଏ ଗୋଟେ ମସୁଦା ହେଇପାରେ। ତଥାପି ଆହୁରି ତ ପାଖାପାଖି ଏକ ଘଣ୍ଟାର ସମୟ ରହିଛି, ଆମକୁ ଅପେକ୍ଷା କରିବାକୁ ଆଉ କିଛି ସମୟ ପଡିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନର ଅପଡେଟ୍ ଅନୁସାରେ ଯେ ଯେହେତୁ 4:30 ସମୟରେ ହୋଟେଲ ଛାଡ଼ିବା କଥା, କିନ୍ତୁ ପାଖାପାଖି 7ଟା ବାଜିବାକୁ ବସିଲାଣି, ଏପର୍ଯ୍ୟନ୍ତ ହୋଟେଲରୁ ବାହାରି ନାହାନ୍ତି।
କିନ୍ତୁ
ସେ ହୋଟେଲରୁ ବାହାରିବେ ତାପରେ
ତେଣୁ ନିହାତି ଭାବରେ ତା ଅର୍ଥ ଯୋଉ ପ୍ରାକ୍ ମ୍ୟାଚ୍ ଅଭ୍ୟାସକୁ ସେମାନେ ମନା କରିଛନ୍ତି, କରିବେ ନାହିଁ, ଅର୍ଥାତ୍ ମନେ ହେଉଛି ଆଜିର ମ୍ୟାଚକୁ ସେମାନେ ଖେଳିବେ ନାହିଁ।
ଏମିତିକି ପ୍ରେସ୍ କନଫରେନ୍ସ ମଧ୍ୟ କରିନାହାନ୍ତି ଶ୍ରୀଯୁକ୍ତ ମହାପାତ୍ର, ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସ।
ତାଙ୍କ ପାଇଁ ଭଲ ହେଇଥାନ୍ତା, ଯେହେତୁ ରବିବାର ଦିନ 21 ତାରିଖ ଦିନ ଏକ ମ୍ୟାଚ୍ ଭାରତ ସହିତ ସୁପର 4ରେ ଏଇ ପ୍ରତିଯୋଗିତା ହେବାକୁ ଅଛି ଏବଂ 14 ତାରିଖର ବଡ ପରାଜୟ ଆଉ ଯୋଉ ବିବାଦୀୟ ଧାରା ବୋଲି ସେମାନେ କହୁଛନ୍ତି, ଫେରାଦ ହେଇଛନ୍ତି ଆଇସିସି ଆଉ ଏସିସି ପାଖରେ, ଇଏ ବେଶୀ ଭଲ ହେଇଥାନ୍ତା ଯଦି ସେମାନେ ଆଜିର ମ୍ୟାଚକୁ ଖେଳି ରବିବାରର ମ୍ୟାଚ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତେ, ରବିବାରର ମ୍ୟାଚ ପାଇଁ ନିଜକୁ ରେଡି କରିଥାନ୍ତେ। କାରଣ ଗତ ରବିବାର ଦିନ ଯୋଉ ମ୍ୟାଚ ଖେଳିଲା ପାକିସ୍ତାନ, ସେ କରମର୍ଦ୍ଦନ କଥା ଆମେ ଭୁଲିଯିବା, କରମର୍ଦ୍ଦନ ଏକ ମ୍ୟାଚ ପରବର୍ତ୍ତୀ ଅବସ୍ଥାର କଥା, କିନ୍ତୁ ମ୍ୟାଚ ଭିତରେ ସେମାନେ ବିଶେଷ କିଛି ଭଲ ପ୍ରଦର୍ଶନ କରିନାହାନ୍ତି। ଏକ ସାମୂହିକ ସାଧାରଣ ଦଳ ଭଳି ମନେ ହେଇଥିଲେ। ସେଇଥିପାଇଁ ସୁନୀଲ ଗାଭାସ୍କର କହିଥିଲେ ଯେ ଆମ ବମ୍ବେର ଏକ ପଡାର କୌଣସି କ୍ରିକେଟ ଟିମ୍ ଭଳିଆ ମନେ ହେଉଛି ପାକିସ୍ତାନ ଦଳ। ତେଣୁ ସେଭଳି ଅବସ୍ଥାରେ ଆଜି ଖେଳିବାର କଥା। ଯଦି ସେମାନେ ଆଜି ନ ଖେଳନ୍ତି, ଇଏ ଏକ ସଂକେତ ହବ। ଯେତେବେଳେ ଟେଲିଭିଜନ ପ୍ରସାରଣ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ତ ଟେଲିଭିଜନ ପ୍ରସାରଣକୁ ମନା କରିନଥିଲୁ, ଆମେ ତ ଖେଳିଥିଲୁ ମ୍ୟାଚ। କରମର୍ଦ୍ଦନ ଏକ ସେକେଣ୍ଡାରୀ କଥା, ଇଏ ଦ୍ୱିତୀୟ ଭାଗର କଥା।
ଇଏ ତ ମ୍ୟାଚ୍ ପରର କଥା ଥିଲା ଯେ ଭାରତ ପ୍ରଥମେ ମ୍ୟାଚ୍ ଜିତିଲା ଏବଂ ଯୋଉ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ କ୍ରିଜ୍ ମଧ୍ୟରେ ଥିଲେ, ସେ ଦୁଇ ଜଣ କ୍ୟାପ୍ଟେନ୍ ମଧ୍ୟ ନିଜେ ଭାରତର କ୍ୟାପ୍ଟେନ୍ ଉପସ୍ଥିତ ଥିଲେ, ସେମାନେ ପ୍ୟାଭିଲିୟନ ଆଡ଼କୁ ଫେରିଥିଲେ।
ସାରା
ହୁଏତ କରମର୍ଦ୍ଦନ କରିପାରି ନାହାନ୍ତି, କିନ୍ତୁ ୟାକୁ ନେଇ ପରବର୍ତ୍ତୀ ମ୍ୟାଚ୍ ସହିତ ଶତ୍ରୁତା ଦେଖାଇବା, ୟାକୁ ଆପଣ କିଭଳି ଦେଖୁଛନ୍ତି?
ସେଇ କଥା ମୁଁ କହୁଛି ନା, ସବୁଠାରୁ ଭଲ ହେଇଥାନ୍ତା ଆହୁରି ଦୁଇଟି ମ୍ୟାଚ ଏହି ପ୍ରତିଯୋଗିତାରେ ଭାରତ ସହ ପାକିସ୍ତାନକୁ ଖେଳିବାକୁ ଅଛି, 21 ତାରିଖରେ ଏବଂ 28 ତାରିଖରେ। 21 ତାରିଖରେ ସୁପର 4ର ଏକ ମ୍ୟାଚ ଏବଂ 28 ତାରିଖ ଫାଇନାଲ ମ୍ୟାଚ। ଯାହା ସ୍ଥିତି ଏଇ ଏଥର ଏସିଆ କପରେ, ସେ ସ୍ଥିତି
ମ୍ୟାଚ୍ ପାଇଁ ପ୍ରସ୍ତୁତ ନ ହେବା ଏବଂ ପୂର୍ବ ମ୍ୟାଚ୍କୁ ବାତିଲ କରିବା, ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଦର୍ଶାଉଛି ଯେ ଇଏ ଯାହା ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ଆପଣ କହୁଛନ୍ତି ଯେ ଏକ ରଣନୀତି ପାକିସ୍ତାନ ପକ୍ଷରୁ ମଧ୍ୟ କରାଯାଉଛି ଆଇସିସି ନିକଟରେ ଫେରାଦ ହେବା ପରେ।
ନିହାତି ଭାବରେ, ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ଅଧିକ କରୁଥିଲେ ଯେ ଏସିଆ କପ୍ରୁ ପାକିସ୍ତାନ ଆଜିର ମ୍ୟାଚ୍ ଖେଳିବ ନାହିଁ ବୋଲି ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଦେଖା ଦେବାରେ ଲାଗିଲାଣି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।